Hello friends, welcome to Odia Path Sanskar channel. ଆଜି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିଛି, ଯାହାର ନାମ ହେଉଛି ଫାଷ୍ଟ ଇନ୍ the world. ୱାର୍ଲଡ଼ରେ ଯାହା ସବୁ ଫାଷ୍ଟ ପ୍ରଥମେ ଘଟିଛି ଆଉ ରିସେଣ୍ଟଲି ଅପଡ଼େଟେଡ଼ ଯେଉଁ ହେଇଛି ୱାର୍ଲଡ଼ରେ, ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ଆଉ ମୋଷ୍ଟ ଏକ୍ସପେକ୍ଟେଡ଼ କୋଶ୍ଚିନ୍ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ, ତ ହେଲ୍ପଫୁଲ୍ ହେବ ସବୁ ଏକ୍ଜାମ୍ ପାଇଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆରମ୍ଭ କରିବା first in the world. Question number 1. Which space agency developed the world first spacecraft to touch the sun, Parker Solar Probe? କେଉଁ ସ୍ପେସ୍ ଏଜେନ୍ସି ଆପଣଙ୍କ ଫାଷ୍ଟ ସ୍ପେସ୍ କ୍ରାଫ୍ଟ ଟଚ୍ କରୁଛି ସନ୍ ସୋଲାର ପାର୍କ ସୋଲାର ପ୍ରୋବ୍କୁ? ତାହେଲେ ସେ ସ୍ପେସ୍ ଏଜେନ୍ସିର ନାଁ କ'ଣ? ନାସା। ନାସା ହେଉଛି ନ୍ୟାସନାଲ୍ ଏରୋନଟିକ୍ସ ସ୍ପେସ୍ ଏଜେନ୍ସି। କେବେ ଗଠନ ହେଇଥିଲା? 1958 ମସିହାରେ ଗଠନ ହେଇଥିଲା। ଆର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ DC। ଆଉ ନାସାର ଅବିକା ହେଡ଼୍ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି will Nelson. ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଏ ଥିଲା ଫାଷ୍ଟ କ୍ୱେଶ୍ଚିନ୍ର ଆନ୍ସର ନାସା। ତ ନେକ୍ସଟ କ୍ୱେଶ୍ଚିନ୍ ଯେ question number 2, which is the first European country to approve bhang for the personal use? Personal ୟୁଜ୍କୁ, ଭାଙ୍ଗକୁ ପର୍ସନାଲ୍ ୟୁଜ୍ କରିବା ପାଇଁ କେଉଁ କଣ୍ଟ୍ରି ଆପ୍ରୁଭ୍ କରିଛି? ସେ କଣ୍ଟ୍ରି ନାଁ ହେଉଛି ମାଲ୍ଟା। ମାଲ୍ଟା କଣ୍ଟ୍ରି ଆପ୍ରୁଭ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। The world first completely paperless government become? ଏଇଟା ରିସେଣ୍ଟଲି ଆପଣଙ୍କର OSSSC ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆନ୍ସର୍ଟି ଦେଖିବାକୁ ମିଳିଥିଲା। World first completely paperless government କିଏ? UAE, ୟୁଏଇ ଦେଶ, ୟୁନାଇଟେଡ୍ ଆରବ ଏମିରେଟ୍ ଦେଶ। ତାର ରାଜଧାନୀ ହେଉଛି ଦୁବାଇ। ଆଉ ଆପଣଙ୍କ ଆନ୍ସର୍ ଥିଲା, ଅପସନ୍ ଥିଲା Dubai. Question number 4, the first Japanese tourist to visit International Space Station? କେଉଁ ଜାପାନର ଟୁରିଷ୍ଟ ମାନେ ଯିଏକି ସ୍ପେସ୍ ଷ୍ଟେସନକୁ ଯାତ୍ରା କରିଛନ୍ତି ପ୍ରଥମ ଥର ପାଇଁ ଆନ୍ତର୍ଜାତିକ ସ୍ତରରେ? ୟୁସାକି ମାଇଜୋଆ। ତାଙ୍କ ନାଁ ହେଉଛି ୟୁସାକି ମାଇଜୋଆ। ସିଏ ପ୍ରଥମ ଥର ପାଇଁ ସ୍ପେସ୍ ଷ୍ଟେସନକୁ ଯାତ୍ରା କରିଛନ୍ତି। ଭିଡ଼ିଓକୁ ଦେଖିବା ସହିତ ଆକୁ ନୋଟ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 5, which country will become the world first floating city 2025? 2025ରେ ନିଜର ଫ୍ଲୋଟିଂ ସିଟିକୁ ନିର୍ମାଣ କରିବ କିଏ? କେଉଁ ଦେଶ? South Korea. ତାର କରେକ୍ଟ ଆନ୍ସର୍ ହେଇଯିବ ସାଉଥ କୋରିଆ। ସାଉଥ କୋରିଆ ଦେଶ 2025 ମସିହାରେ ପ୍ରଥମ ଥର ଫ୍ଲୋଟିଂ ସିଟି କରିବ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। The first country in the world to free from the second wave of corona 2021. ତା ସେକେଣ୍ଡ ୱେଭ୍ କରୋନା ଫ୍ରି କିଏ ଅଛି? ଇସ୍ରାଏଲ ଦେଶ। ଆଉ ଫାଷ୍ଟ କଣ୍ଟ୍ରି ଫାଷ୍ଟ ୱେଭ୍ ଥିଲା, ତା ନାଁ ହେଉଛି New Zealand. Question number 7, the first country in the world to recognize Bitcoin as a legal currency. ବିଟକଏନ୍କୁ legal currency ରୂପରେ ବ୍ୟବହାର କରିବ କେଉଁ ଦେଶ? ଇ ସାଲଭାଡର। କରେକ୍ଟ ଆନ୍ସର ଇ ସାଲଭାଡର, ଯିଏକି ବିଟକଏନ୍ ଗୋଟେ କରେନ୍ସିର ନାମ ଆଉ ତାକୁ ଲିଗାଲ କରେନ୍ସି ରୂପେ ବ୍ୟବହାର କରିବ ଇ ସାଲଭାଡର। Next question, which country has become the first Gulf country to open embassy in Israel? Gulf country ପ୍ରଥମ କଣ୍ଟ୍ରି ଯେ ଇସ୍ରାଏଲରେ ନିଜର ଏମ୍ବାସିକୁ ଆପଏଣ୍ଟ କରିବ, ସେ ହେଉଛି UAE। ଆଉ ଏମ୍ବାସି ହେଉଛି ଆପଣ ଯେଉଁ ଯାତ୍ରା କରୁଛନ୍ତି, ଯେଉଁ ଦେଶର ପାସପୋର୍ଟରେ ଆପଣ ଯାତ୍ରା କରିବାକୁ ସହଜ ହେଉଛି କୌଣସି ଦେଶକୁ, ତ ସେଥିପାଇଁ ଏମ୍ବାସି ନିଯୁକ୍ତି ହୁଅନ୍ତି। Next question number 9, the world first country to 3D printed steel pedestrian bridge was built in which country? ତାହେଲେ 3D printed steel pedestrian bridge କେଉଁ କଣ୍ଟ୍ରି ନିର୍ମାଣ କରିଛି? ନେଦରଲ୍ୟାଣ୍ଡ। ଆଉ କେଉଁ ସହରରେ? ନେଦରଲ୍ୟାଣ୍ଡର ରାଜଧାନୀ ଆମଷ୍ଟରଡାମ ସହରରେ ଏହା ନିର୍ମାଣ କରାଯାଇଛି। Question number 10, which country become the first country to issue 10 lakh currency note? 10 ଲକ୍ଷର କରେନ୍ସି ନୋଟ୍ କେଉଁ ଦେଶ ଲାଗୁ କରିଛି ପ୍ରଥମ ଥର ପାଇଁ? ଭେନେଜୁଏଲା। ଭେନେଜୁଏଲା ଦେଶ ଆକୁ ଲାଗୁ କରାଯାଇଛି। Question number 11, the first country in the world 4.5 day work week. ଗୋଟିଏ ସପ୍ତାହରେ ଫୋର୍ ହାଫ୍ ମାନେ 4 ଦିନ ଆଉ ହାଫ୍ ଡେ ୱାର୍କ ହେବ, ଏ କେଉଁ କଣ୍ଟ୍ରି ଡିକ୍ଲେୟାର କରିଛି? UAE, United Arab Emirates. Question number 12, The first player in the world to reach figure 500 billion followers on the social media platform Instagram, Facebook and Twitter. ତାହେଲେ ଇଏ କିଏ, କେଉଁ ଖେଳାଳି? ଏ ଫୁଟବଲ ଖେଳାଳି ହେଉଛନ୍ତି, ତାଙ୍କ ନାଁ ହେଉଛି କ୍ରିଷ୍ଟିଆନୋ ରୋନାଲ୍ଡୋ, ଯିଏକି ଇନଷ୍ଟାଗ୍ରାମ, ଫେସବୁକ୍ରେ, ଟ୍ୱିଟରରେ 5 ବିଲିୟନ ଫଲୋଅର୍ସ ଆଚିଭ୍ କରିଛନ୍ତି। Question number 13. Who has become the first player in the world to captain team 300 T20 matches? First player ହେଇଛନ୍ତି, ତାଙ୍କ ନାଁ ହେଉଛି MS Dhoni. Question number 14. Which country launched the world first earth science satellite Guangzhou? ତା ନାଁ ହେଉଛି, ତାହେଲେ ଇଏ କେଉଁ ଦେଶ ଲଞ୍ଚ କରିଛି? ଚାଇନା। ଚାଇନା ଲଞ୍ଚ କରିଛି ଗୁଆଙ୍ଗୁମ୍। Next question, question number 15. Which country has inaugurated the world largest hydrogen fuel cell power plant? କେଉଁ କଣ୍ଟ୍ରି ଇନାଗୁରେଟ୍ କରିଛି? କରିଛି ସାଉଥ କୋରିଆ। କରେକ୍ଟ ଆନ୍ସର୍ ହେଇଯିବ ସାଉଥ କୋରିଆ। କ୍ୱେଶ୍ଚିନ୍କୁ ଦେଖିବା ସହିତ ନୋଟ୍ କରନ୍ତୁ ଆଉ ଇଏ ଆପଣଙ୍କ ପାଇଁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଏଇ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। Question number 16. World largest cricket bat has been unveiled by which cricket association? World largest cricket ବ୍ୟାଟ୍କୁ ତିଆରି କରିଛି ହାଇଦ୍ରାବାଦ କ୍ରିକେଟ ଆସୋସିଏସନ୍ ଏହାକୁ ତିଆରି କରିଛି। Question number 17. Which is the world first film to shoot in space? ସ୍ପେସ୍ରେ, ମହାକାଶରେ ଏହାକୁ ସୁଟ୍ କରାଯାଇଛି। କେଉଁ ଫିଲ୍ମ? ତାଙ୍କ ନାଁ ହେଉଛି ଦ ଚ୍ୟାଲେଞ୍ଜ। ଦ ଚ୍ୟାଲେଞ୍ଜ ଫିଲ୍ମଟି ମହାକାଶରେ ସୁଟ୍ କରାଯାଇଛି। Question number 18. Which country has launched the world first self driving train? କେଉଁ କଣ୍ଟ୍ରି ୟାକୁ ଲଞ୍ଚ କରିଛି? ଜର୍ମାନୀ କଣ୍ଟ୍ରି ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 19. Who become the first Formula One racer to 100 Grand Prix? ଯେଉଁ ଫର୍ମୁଲା ୱାନ୍ ରେସର, କାର୍ ରେସର ଥାନ୍ତି, ତାଙ୍କର ପୁରସ୍କାରକୁ ଗ୍ରାଣ୍ଡ ପ୍ରିକ୍ସ ପୁରସ୍କାର କୁହାଯାଏ। ଆଉ 100 ଗ୍ରାଣ୍ଡ ପ୍ରିକ୍ସ ପୁରସ୍କାର କିଏ ଦେଇଛି ରିସେଣ୍ଟଲି? ଲୁଇସ୍ ହ୍ୟାମିଲ୍ଟନ। ଆଉ କେଉଁ ଦେଶରୁ ବିଲଙ୍ଗ କରନ୍ତି? ଜର୍ମାନୀ ଦେଶରୁ ବିଲଙ୍ଗ କରନ୍ତି। Question number 20. Which country has elected the world first women majority parliament? ମାନେ ପୁରା ମହିଳାମାନଙ୍କ ଦ୍ୱାରା ପରିଚାଳିତ ପାର୍ଲାମେଣ୍ଟ ହେଉଛି କେଉଁ ଦେଶ? ଆଇସଲ୍ୟାଣ୍ଡ କରିଛି। ଆଇସଲ୍ୟାଣ୍ଡ ଦେଶ ଏହାକୁ ଡିକ୍ଲେୟାର କରିଛି। Question number 21. Who launch the world first DART mission? DART mission ଆପଣ double asteroid detection test to save the earth from asteroid. ଆଷ୍ଟ୍ରଏଡ଼ଟାରୁ ଆର୍ଥକୁ, ପୃଥିବୀକୁ ରକ୍ଷା କରିବା ପାଇଁ କେଉଁ ଡାର୍ଟ ମିଶନ କିଏ ଆରମ୍ଭ କରିଛି? NASA, National Aeronautics Space Administrative. ୟା ବିଷୟରେ ମୁଁ କହିସାରିଛି। ତାପରକୁ next question number 22. Which country has launched the world first non profit city? World first non profit city କି? Saudi Arabia. Question number 23. Who has become the first golfer in the world to get Dubai Golden Visa? କେଉଁ ଫାଷ୍ଟ ଗଲ୍ଫରକୁ ଦୁବାଇ ଗୋଲ୍ଡେନ୍ ଭିଜା ମିଳିଛି? ଆନ୍ସର୍ ହେଉଛି ଜୀବ୍ ମିଲ୍ଖା। ଜୀବ୍ ମିଲ୍ଖାକୁ ଦୁବାଇ ଗୋଲ୍ଡେନ୍ ଭିଜା ମିଳିଛି। Question number 24. Who has become the first women cricketer in the world to score 2 20,000 international କିଏ କରିଛନ୍ତି? Mithali Raj, first women cricketer. Next and video last question, question number 25. The first country in the world to vaccinate children above the 2 years? ଇଏ ହେଉଛି କ୍ୟୁବା। ତ ଏହା ଥିଲା ଫାଷ୍ଟ ଇନ୍ ୱାର୍ଲଡର ପାର୍ଟ ୱାନ୍। ଇଏ ହେଉଛି ପାର୍ଟ ୱାନ୍। ଏ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଆଉ ଆମକୁ କମେଣ୍ଟ କରନ୍ତୁ କି ଆପଣଙ୍କ ପାଇଁ ଏ ଭିଡ଼ିଓ କିପରି ଲାଗିଲା। ଆଉ ଆମେ ଆପଣଙ୍କ ପାଇଁ ପାର୍ଟ ଟୁ ନିଶ୍ଚିନ୍ତ ନେଇକି ଆସିବୁ। ତ ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.